ଆମର ପୁରା ଦେଖି ନିଅନ୍ତୁ, ଏବେ ଛାତ କାମ ସରିଲା ଫାଇନାଲ୍। ଆମର ଚଗୁଲ ଭାଇ ଓହ୍ଲେଇକି ତାର ସେ ମିସ୍ତ୍ରୀ ତାର ଧୁଆ ଧୁଇ ହେଉଛି ଗୁଡ଼ ପୁରା ଟେରାସିନ୍ ସହ ପୁରା କମ୍ପ୍ଲିଟ୍ ଦେଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆଜି ଆମେ ଆସିଛୁ ଯେଉଁ ଛାତ ସେଣ୍ଟ୍ରି ପଠେଇଥିନୁ ଭିଡ଼ିଓଟି, ତାପରେ ରଡ଼ କାମ ଭିଡ଼ିଓ ପଠେଇଥିନି, ତାପରେ ଏଇଟା ଆଜି ଛାତ ଢାଳାଯିବ। ଏଇ ଯେଉଁ 3000 ସ୍କୋୟାର ଫୁଟ କାମର ଆପଣମାନଙ୍କୁ ଛେକେ ଛାଡ଼ିଥିନି, ରଡ଼ କାମ ସେଣ୍ଟରିଂ କାମ ଛାଡ଼ିଛି, ତାପରେ ଆମର ହେଉଛି ରଡ଼ କାମ ଛାଡ଼ିଛି, ତାପରେ ଏଇଟା ଢଳେଇ କାମ ଲିଫ୍ଟ ଲାଗିଛି। କେଉଁ ଭଳି କାମ ହେଉଛି ଆପଣମାନେ ଦେଖି ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତିଆ ଲାଗୁଛି। ଆପଣମାନେ ସବୁବେଳେ ଭିଡ଼ିଓଟାକୁ ଦେଖିବେ, ଷ୍ଟଡି କରିବେ, ତାପରେ କମେଣ୍ଟରେ ଜଣେଇବେ। କମେଣ୍ଟରେ ଯଦି କିଛି ଭୁଲ ଥାଏ କ'ଣ ଥାଏ, ଆପଣମାନେ କମେଣ୍ଟରେ ମୋତେ ଜଣେଇ କହିବେ ଯେ ନା ଏଇଟା ତୁମର ଭୁଲ ହେଇଛି, ଏ କାମଟା ଠିକ୍ କରିକି କର। ଚାଲୁଛି କାମ ସାଇଡ଼୍ ଉପରେ, ଚାଲ ଯିବା ଦେଖିବା କେମିତିଆ ହେଉଛି। ରଖୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ଉପରେ କାମ ହେଉଛି, କାମ ସାଇଡ଼୍ ଦେଖିବା ଚାଲ। ଦେଖି ନିଅନ୍ତୁ ଆମର ଟୁଟୁଲୁ ବାବୁ ଯେଉଁ ଗୁଟକା ଦେଉଛନ୍ତି, ଦେଖନ୍ତୁ କେମିତି ଷ୍ଟାଇଲର ଦେଉଛନ୍ତି, ଦେଖିନିଅ। ହାତୁଡ଼ିଟେ ଧରି ନେଉଛି। ଇଏ ଦିମା କେଉଁଠୁ ପାଇଲୁ ଏ? କିଏ ତୁମକୁ ଦେଇଛି ଏ ଦିମାଟା? କା ଟୁଟୁ? ତମ ଗୁରୁ ଦେଇଛନ୍ତି। ଆମର ତ ଭରତ ବାବୁ କେମିତି ଦେଉଛନ୍ତି ଦେଖିନିଅ, କି ସୁନ୍ଦର ଗୁଟୁକା ଦେଇଦେବାର କାଇଦା ଦେଖିନିଅନ୍ତୁ। ଛାତ ତଳ ଗୁଟୁକା ଦେବା ପାଇଁ ହାତୁଟେ ଖାଲି ଦରକାର, କିଛି ଆଉ ଆବଶ୍ୟକ ନାହିଁ। ଏଇ ଦେଖିନିଅନ୍ତୁ ଦେଉଛନ୍ତି କେମିତି ଷ୍ଟାଇଲର। ବାସ୍ ଏଇ ଦେଖ, ଏଇ ଦେଖିନିଅନ୍ତୁ। ଆସିଗଲୁ, ଆସିକି ଦେଖି ନିଅନ୍ତୁ ଆମର ଲିଫ୍ଟ ପୁରା ସେଟିଂ ହେଇଯାଇକି ମାଲ ଏଇନା ତଳି ଛିଅଟା ମାଲ ଏଇ ତଳା ଢଳା ହେଇଛି ଏ ଜାଗା ଉପରେ। ଏଇନା ଟୋଟାଲ ଏଇଟା ଖେଳାଯିବ। ଆମର ଗୋଟେ କୋଦାଲ ଆଣିବା ପାଇଁ ଯାଇଛୁ। ଲିଫ୍ଟ ଲାଗିଯାଇଛି ଦେଖନ୍ତୁ ପୁରା। ଲିଫ୍ଟର କ'ଣ ଟିକେ ଟ୍ରବୁଲ୍ କ'ଣ ଦେଖେଇଛି, ସେଇଟା ଟିକେ କ'ଣ ବନଉଛନ୍ତି। ଆଉ ଆମର ଡାଲି ଅଲ୍ଟ୍ରାଟେକ୍ ସିମେଣ୍ଟରେ କାମ ଚାଲିଛି। ଅଲ୍ଟ୍ରାଟେକ୍ ସିମେଣ୍ଟ ତାକୁ କହି ଟିକେ ପାଣିଆ ଭାଗ ଦେବ, ଏଟା ସାର୍ ଜଲ୍ଦି ଶୁଖିଯିବ। ଆଉ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ତ ସବୁ ଭିଡ଼ିଓ ସେଣ୍ଟରିଂ ଭିଡ଼ିଓ ଦୁଇରେ ଇଏ ଭିଡ଼ିଓ ପଠାଇଥିଲି। ତାପରେ ହେଉଛି ଆମର ରଡ଼ କାମ ଭିଡ଼ିଓ ବି ପଠାଇ ଦେଇଛି, ଆପଣମାନେ ଦେଖିଛନ୍ତି ପୁରା ଠିକ୍ରେ। ତାପରେ ଏଇଟା ଆମର ଛାତ ଢଳେଇ କାମର ଭିଡ଼ିଓ ଯାଉଛି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କାମ ଠିକ୍ ହେଉଛି ନାହିଁ। କାମର ବିଲ୍ଡିଂଟା ଏଇଟା ହେଉଛି 3000 ସ୍କୋୟାର ଫୁଟ ଅଛି। ଆମର ସବୁ ପ୍ରକାର ରୁମ୍ ହେଇଛି, ଆପଣଙ୍କୁ ତ କହିଥିଲି। ଏଇଟା ଗୋଟେ ଠାକୁର ରୁମ୍ ହେଇଛି, ଏଟା ଗୋଟେ ବେଡ଼ରୁମ୍ ହେଇଛି, ସେଟା ହେଉଛି ଆମର ହେଉଛି ଡାଇନିଂ ହଲ୍ଟା, ସେଟା କିଚେନ୍ଟା। ତାପରେ ଗୋଟେ ହଲ୍ ସେଠି ରହିଛି, ସେଟା ଗୋଟେ ପଟିକ ଆଗକୁ ଦେଖନ୍ତୁ ଗୋଟେ ପଟିକ ଅଛି। ତାପରେ ଏଟା ଗୋଟେ ହଲ୍, ଏଠି ଗୋଟେ ହଲ୍ ଅଛି, ସିଏ ଗୋଟେ ରୁମ୍ ଅଛି, ସିଏ ଗୋଟେ ରୁମ୍ ଅଛି, ଏଟା ସିଡ଼ି ଘର। ଏଇରକମ ସବୁଆଡ଼େ ଲାଗାତାର ଘର ତାଙ୍କର ରଖାହେଇଛି। ଆଉ ଏଇରକମ ଚାଲୁ। ଫାଷ୍ଟରୁ ଏଇଟା ଏଇ ବିଲ୍ଡିଂଟେ ଫାଷ୍ଟରୁ ଆରମ୍ଭ କରିଥିଲି, ଆଜି ଛାତ ପଡ଼ୁଛି। ଏଇଟା 22ର ଜାନୁଆରୀ ଭିତରେ ଆମେ କ'ଣ ଆରମ୍ଭ କରିଥିଲୁ ନା କ'ଣ କାମ ଦେଖା ତ ଏଇ ଖାତା ଲେଖା ହେଇଥିବ କେତେ କେଉଁ ମାସ ଚାଲିଥିଲା। ଯାଉ ବର୍ଷେ 2 ବର୍ଷ ଭିତରେ ସରିଗଲା କାମ। ବେ ସେଟା ଟାଣି ଦେ ଟିକେ, ସେଟା କୁଦାଲ ଜାମ୍ ହେଇଗଲା। ଆଉ ହଉ, ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, କେଉଁ ଭଳି ଚାଲିଛି, କେମିତି ତଳି ଛିଅ ଜାଲି ମରାଯାଏ, କେମିତି ଥାଳି ଭାଇବେଟ ଚଲାଯିବ, ତାପରେ ନିଡିଲି ମରାଯିବ, ସେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଚାଲ ଭାଇ, ଏ ଟୋପିଟା ଭଲ ହେଇଛି ନାହିଁ କମେଣ୍ଟରେ ଜଣେଇବେ। ବଢ଼ିଆ ହେଇଛି ଝାମ୍ପିଟା। କାଳିଆ ମେସିନ୍ ଅନ୍ତରା, ତା ନମ୍ବର ଆପଣମାନଙ୍କୁ ଦେଇଦେବି, ସେଇ ନମ୍ବରରେ ଯୋଗାଯୋଗ କରିବେ। ସବୁଠୁ କମ୍ ରେଟ୍ରେ ସେ କାମ କରିବ, ତାର ସବୁବେଳେ କାମ ବି ପୁରା କ୍ଲିଅର କଟ୍ କାମ। ଏ ଛୁଆ ଆଇଲେ, ଇଞ୍ଜିନିୟର ଛୁଆ ସବୁ ଦେଖିବା ପାଇଁ କାମ। ଏଇ ସେ କାଳିଆ ଯୋଉ ମେସିନ୍ ବାଲା, ତାର ଏଇ ନମ୍ବର ନେଇ ଯୋଗାଯୋଗ କରିବେ। ଏଇ।
ଦେଇଦେମି, ସେ ଯୋଗାଯୋଗ କରିବେ, ଫୋନ୍ କରିବେ ତୋ ନମ୍ବରକୁ। ସମ୍ଭାଳି ପାରିବୁ ନା?
ଆଗରୁ ଶୁଣିବ ମତେ ଆଗେ ମତେ ଟିକେ ସୁଟିଂ କରିବେ। ଆପଣମାନେ ଏଇନା ମିଟିଂ ମାରନ୍ତୁ।
କ'ଣ ଭାଇବେଟଟା? ଯା ଯା ଯା, ଭାଇବେଟା ଭାଇବେଟା ବନ୍ଦ କର, ବନ୍ଦ କର। ଆମର ଏଇନା ତଳି ଛିଅଟା ପଡ଼ିକି ଏବେ ଭାଇବେଟରଟା ଚଲା ଚାଲିଛି। ଦେଖି ଦିଅନ୍ତୁ, ଭାଇବେଟର ଆମର ଚଲେଇଛନ୍ତି ପୁରା ତଳି ଛିଅର। ଦେଖ, ଜାଲି ମାରି ସାରିଲା ପରେ, ଏ ଦେଖ, ଯେଉଁ ଜାଲିଟା ମରା ହେଉଛି, ଏ ଜାଲିଟା ମାରି ସାରିଲା ପରେ ତାପରେ ତାକୁ କ'ଣ କରେ ନା, ଏରକମ ଭାଇବେଟରଟା ପୁରା ଲଗେଇ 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 ଲଗେଇକି ମାରିବେ, ପୁରା ସାଇଜ୍ କରିକି, ପୁରା ସାଇଜ୍ କରିକି ମାରିବେ, ଟିକେ ତାଠୁ ଛାଡ଼ିବେନି। ସୁଧୁ ମିସ୍ତ୍ରୀ ଦେଖୁଥିବେ ଯଦି ଦେଖନ୍ତୁ କି ମାଲିକ ଦେଖନ୍ତୁ, ପୁରା ଲଗେଇ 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 ମାରିବେ। ଭାଇବେଟର ପୁରା ପୁରା ଲଗେଇ ମାରିବେ। ତାର ଯେଉଁ ଭାଇବେଟର ମାରିବାର କାରଣ ହେଉଛି, ଯେଉଁ ଥାଳି ଭାଇବେଟର ମାରିବାର କାରଣ, ଏ ଯେଉଁ ତଳି ଯେଉଁ ପାଣି ଅଂଶଟା ସେ ପିଚକେଇ ଉପରକୁ କାଢ଼ିଦେବ। ଯେତେ ଶୁଖିଲା ମାଲ ଆସିଥାଉ, ସେ ପାଣି ଅଂଶ ହିଁ କାଢ଼ିଦେବ। ସେଇଥିପାଇଁ ସବୁବେଳେ ଏଇରକମ ଭାଇବେଟରଟାକୁ ମାରିବେ ଲଗେଇ ଲଗେଇକି। ତାପରେ କାମ ଦେଖିବେ, ସେ ଛାତ ଉପରେ ଯେମିତି ବିଲେଇ ଚାଲିଲେ ବି ଆବାଜ ହେବନି। ତୁମେ ଗୋଟେ ମାଡ଼ ଦେବ ପଛର ବି ସେ ଆବାଜ ହେବନି ତଳକୁ। ଭାଇବେଟର ଯଦି ଆମ ଥାଳି ଭାଇବେଟର ନ ମରା ହେଉଥିଲା, ଯଦି ଫଲ୍ସ ଛାତ ହେଉଥିଲା ସବୁ, ସେ ଫଲ୍ସ ଛାତରେ ଏଇ ଭାଇବେଟର ଚାଲିବନି। ଭାଇବେଟର ଦେଖନ୍ତୁ, ଆଉ ଫଲ୍ସ ଛାତର ଭାଇବେଟର ଚଲେଇ ଦେଉଛନ୍ତି, କେମିତି ଚାଲିବ? ଆରେ ଭାଇ, ଏ ତ ଯେତିକି ପ୍ରେସର ଦିଆହେଉଛି, ଅଲ୍ଟିମେଟଲି ଲୁହା ଚଦର ପଡ଼ିଛି ବୋଲି ଚାଲିଛି ଠିକ୍ର, ନ ନାଇଁ ଇଏ ସବୁ ଫାଟିକି ସବୁ ଫଟୋ ଦେବ ଫଲ୍ସ ଛାତକୁ।
ଦେଖି ଚାଲନ୍ତୁ, ଏରକମ କଣ୍ଟିନ୍ୟୁ କରି ଚାଲନ୍ତୁ ସବୁ। ଆମର ଏବେ ଫାଇନାଲ୍ ଛିଅ ଚାଲିଛି, ଦେଖି ନିଅନ୍ତୁ। ଏ ଯେଉଁ ଜାଲି ଛିଅଟା ସରିଗଲା ପରେ ଏବେ ଫାଇନାଲ୍ ଛିଅ ଚାଲିଛି। ଦେଖ, ଏବେ ଆମର ଢିଙ୍କିଆ ସବୁ ରହିଗଲେଣି। ଚଗୁଲୁ ବାବୁ ତାର କ'ଣ ପାଇଆ ସବୁ ସାଇଜ୍ କରିକି ଚାଲିଛି। ୟା ପରେ ଏଇ ଲଙ୍ଗଟା ଆମେ ସାରିଦେଲା ପରେ ତାପରେ ସେପଟ ଲାଇନ୍ଟା ନାଗିବୁ। ଆମର ଏଇ ପାଇଆ ପିଟିବା ଆଉ ଢିଙ୍କିଆ ଧରିବାର ଆପଣମାନେ ପୁରା ଦେଖନ୍ତୁ କେଉଁ ଭଳିଆ ପ୍ରୋସେସ୍ର କାମ ହେଉଛି। ଧ୍ୟାନ ଦେଖିବେ, ପୁରା ଫାଇନାଲ୍ ଦେଖିବେ, କିଛି ଜିନିଷ କାଟିବେନି କିଛି। ଛାତ ଭାଇ ହେଉଛି, ଆମେ ଘରଟେ କରୁଛନ୍ତି, ଛାତଟେ ପକାଉଛନ୍ତି, ଏଇଟା ଆମର ଭାବିନି ଏଇଟା ଆମ ଇନ୍ଦ୍ରମହଲ, ସେଇଭଳିଆ ଭାବରେ କାମ ଦେଖନ୍ତୁ। ଏ ବିଲ୍ଡିଂ ହେଉଛି 3000 ସ୍କୋୟାର ଫୁଟ। ସବୁବେଳେ ଦେଖି ଦେଖି ଚାଲନ୍ତୁ କାମଟା କେଉଁ ଭଳି ହେଉଛି। ହଉ, का सब पटा पीट दिया। खंडिया हिंदी बोल रहा है और खंडिया उड़िया बोल रहा है। देख लो, सीढ़ी का स्टेप का पट्टा ସବୁ ପିଟା ସରିଗଲା। ଏବେ ଆମର ତଳି ପୁଣି ଛିଅ ଗୋଟେ ମରା ସରିଯାଇଛି ଟୋଟାଲଟା। ସେପଟ ସାଇଡ଼୍ ଆମର ପୁରା ଫାଇନାଲ୍ ହେଇଯାଉଛି ଆଉ ଚାଲିଛି କାମ। କ'ଣ କରିବା ଭାଇ, ଆମର ଗୋଟେ ପିଟା ଭାଡ଼ା। ଖରା ଆଜି ଏତେ ପ୍ରବଳ ଯେ କାରଣ ଆଜି କାଳ ବୈଶାଖୀ କ'ଣ ଅଛି, 6 ବର୍ଷା। ଆଉ ଆମର ଭାଇ ତାର ପୁରା ଏକଦମ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଏଠି ପୁରା। ଆଉ ଚାଲୁ ଦେଖିବା, ଆପଣମାନେ ଦେଖି ଚାଲନ୍ତୁ। ବହୁତ କଷ୍ଟ ହେଉଛି କାମ ଭିତରେ ଭିଡ଼ିଓଟେ କରିବାଟା ଭାରି କଷ୍ଟ। ଆଉ ଦେଖିନିଅ, ଏଠି ଚାଲିଛି ଆମର କ'ଣ ପୁରା ପୁରେଇକି ଏଇପଟ ବିମ୍ଟା ଢଳା ଚାଲିଛି। ଏଇଟା ଗୋଟେ ବିମ୍ ଢଳା ହେଉଛି ତ, ଏଇଟା ଢଳା ଚାଲିଛି। ହଉ, ଲାଗି ରୁହ ଭାଇ ଭିଡ଼ିଓରେ। ମୁଁ ସବୁ ଏକୁର ଷ୍ଟେପ୍ର କହୁଛି, ଲାଗି ରୁହ ଭିଡ଼ିଓ ସବୁବେଳେ ଲାଗି ରୁହ, ଦେଖି ଚାଲ କେଉଁ ଭଳି ହେଉଛି। ବହୁତ ମେହନତ।
ବନ୍ଦ କରିଦେ।
ଆମର ପୁରା ଦେଖି ନିଅନ୍ତୁ, ଏବେ ଛାତ କାମ ସରିଲା ଫାଇନାଲ୍। ଆମର ଚଗୁଲ ଭାଇ ଓହ୍ଲେଇକି ତାର ସେ ମିସ୍ତ୍ରୀ ତାର ଧୁଆ ଧୁଇ ହେଉଛି ଗୁଡ଼। ପୁରା ଟେରାସିନ୍ ସହ ପୁରା କମ୍ପ୍ଲିଟ୍। ଦେଖି ନିଅନ୍ତୁ, ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପୁରା ଟେରାସିନ୍ ସହ ପୁରା ବାଲି ମସଲା ମାରିକି ପୁରା କମ୍ପ୍ଲିଟ୍ କରିଦେନି। ଦେଖି ନିଅନ୍ତୁ ସବୁ। ଯେଉଁଠି ଛାତ ପକାନ୍ତୁ, ଯିଏ ବି ପକାଅ, ଫାଷ୍ଟର ଯେଉଁ ଟେରାସିନି କରିବ, ଯେଉଁ ସେଇ ଦିନ ହିଁ ବାଲି ମସଲା ମାରିକି କମ୍ପ୍ଲିଟ୍ କରିବ, ସେ ଘର ତା ଟେରାସିନ୍ଟା ଅଲଗା ଲାଗିବ। ଆଉ ତା ପରଦିନ ପକାଅ କିଛି ନା, ତା ପରଦିନ ତୁମେ କ'ଣ କରୁଛ, ତାପରେ ଚଢ଼ୁଛ। ଇଏ 24 ଘଣ୍ଟା 48 ଘଣ୍ଟା ନହେଲା ପର୍ଯ୍ୟନ୍ତ ଛାତ ଯେତେ ମାଣ୍ଡିବ ସେ ତଳ ପଚ ପଚ ହେବ। ପଚ ପଚ ହେଲା ମାନେ ଯେଉଁ ଚିଡ଼ିକା ଫଟାଟା ରହିଯାଏ, ସେ ଚିଡ଼ିକା ଫଟାଟା ରହିଯାଏ, ବିଲେଇଟେ ଚାଲିନେ ଆବାଜ ହେବ। ସେଇଥିପାଇଁ ତା ପରଦିନ ଟୋଟାଲ ଚଢ଼ିବନି। ପାଣି ଖାଲି ଟିକେ ମାରିଦେବ ଜଣେ ଲୋକ, ମାରିଦେଇକି ତା ଉପରେ ବନ୍ଧ ଯଦି ମାରିବ, ବେଳ ଓଳି ଟିକେ ଆସିକି ବନ୍ଧ ଟିକେ କରିଦେବେ, ତେବେ ଯାଇକି ସେ ଘର ଆବାଜ କମ୍ ହେବ। ଆଉ ସେଇଦିନ ତା ପରଦିନ ଆମେ ଚଢ଼ିକି ଯେଉଁ ଦୁଲଦାଲ ହେଉଛନ୍ତି, ତମ ଟାଣିଲାଣି ବୋଲି ଭାବୁଛ, ଟାଣିଥିବନି କେବେ, ଟାଣିବନି ସେ କେବେ ଟାଣିବନି। ତା ପରଦିନ ଯେତେ ପ୍ରକାର କର ସେ ଟାଣିଥିବନି। ଆମର ସିଡ଼ି ଷ୍ଟେପ୍ ବି ଟୋଟାଲ୍ ଢଳା ହେଇଯାଇଛି, ଆଉ ଯାହା ହେଇ ଉପରକୁ ଟିକେ ଢାଳି ହେଲା ନାହିଁ। ଆଉ ଏ ସବୁ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଆମର ଛୁଆ ସବୁ ଓହ୍ଲେଇକି ଗଲେଣି ଖାଇତେ। ମୁଁ ଟିକେ ଲାଷ୍ଟକୁ ଟିକେ ଭିଡ଼ିଓ ଟିକେ କରିଦେନି। ଆଉ ବାସ୍, ଆପଣମାନେ ଭିଡ଼ିଓର ପୁରା ଲାଗି ରହିଛନ୍ତି, ଦେଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ସେଥିପାଇଁ ବହୁତ ଖୁସି। ଜୟ ଜଗନ୍ନାଥ।